ବନ୍ଦେ ମାତରମ୍ ପିଲାମାନେ। ପିଲାମାନେ, ଆମେ ଆଜି ଇଂଲିଶ ବହିର Things for daily use. Things for daily use ମାନେ ହେଉଛି କ'ଣ ନା ଆମେ ପ୍ରତିଦିନ ବ୍ୟବହାର କରୁଥିବା ଜିନିଷକୁ ପଢ଼ିବା। ଦେଖ, ସାର୍ଟ। ଆମର ଫାଷ୍ଟ ଏଠି ଦେଇଛି କ'ଣ ନା shirt, SHIRT, shirt। Shirt ମାନେ ହେଉଛି କ'ଣ ନା ପୁଅ ପିଲାମାନେ ଯେଉଁ ସାର୍ଟ ପିନ୍ଧନ୍ତି, ତାକୁ କୁହାଯାଏ ସାର୍ଟ। ସେ ହେଲା ସାର୍ଟ। ହେଲା pant, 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 shirt, pant। ତାହେଲେ ଏଠି ଦେଖ, ଲେଖା ହେଇଛି କ'ଣ ନା FROCK, frock। Frock ମାନେ ଝିଅମାନେ ଯେଉଁ ଫ୍ରକ୍ ପିନ୍ଧନ୍ତି, ତାକୁ କୁହାଯାଏ ଫ୍ରକ୍। ହେଲା, ଫ୍ରକ୍, ଝିଅମାନଙ୍କ ଡ୍ରେସ୍କୁ କୁହାଯାଏ ଫ୍ରକ୍। ତାପରେ ଆସ ଦେଖିବା ଜୋତା। ଜୋତାକୁ ଆମର ଇଂଲିଶରେ କ'ଣ କୁହାଯାଏ? Shoes, SHOES, shoes। Shoes ମାନେ ଜୋତା। Socks, SOCKS, socks ମାନେ ମୋଜା। ଆଚ୍ଛା, ମୁଣ୍ଡ କୁଣ୍ଡେଇବା ପାଇଁ ଆମେ ବ୍ୟବହାର କରୁ ପାନିଆ। ଜଣେ ଜଣେ ବ୍ରସ୍ ବ୍ୟବହାର କରନ୍ତି, ତାକୁ କୁହାଯାଏ ଦେଖ କମ୍ବ। କମ୍ବ ମାନେ ପାନିଆ, COMB, comb। Comb ମାନେ ପାନିଆ। ବ୍ରସ୍ ଦେଖ, ଏଇଟାକୁ କୁହନ୍ତି brush, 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 brush। Brush ଏଇଟା ମୁଣ୍ଡ କୁଣ୍ଡେଇବା ପାଇଁ ବ୍ରସ୍, ଦାନ୍ତ ଘଷିବା ପାଇଁ ବି ଅଛି ବ୍ରସ୍, ହେଲା, ଲୁଗା ସଫା କରିବା ପାଇଁ ବି ଅଛି ବ୍ରସ୍। କିନ୍ତୁ ବ୍ରସ୍ ବିଭିନ୍ନ ପ୍ରକାର ହେଲା। ତାପରେ ହେଉଛି କ'ଣ ନା ଆମେ ଦେହରେ ଲଗାଉଥିବା ତେଲ। ହେଲା, ତେଲ, ସାବୁନ। ହେଲା, ଦେଖ, ତେଲକୁ କହନ୍ତି କ'ଣ ନା ଅଏଲ୍। ଅଏଲ୍ ମାନେ ତେଲ, OIL, oil ମାନେ ତେଲ। Soap, SOAP, soap। Soap ମାନେ ସାବୁନ, ସୋପ୍ ମାନେ ସାବୁନ। Towel, TOWEL, towel। Towel ମାନେ କ'ଣ ନା ଆମେ ଯେଉଁ ତଉଲିଆ ବ୍ୟବହାର କରୁ, ତାକୁ କୁହନ୍ତି ଟାୱେଲ୍। ହେଲା, ତାହେଲେ ଏକୁ କ'ଣ କରିବ ନା ପଢ଼ିବ, ଏହାର ସ୍ପେଲିଂ ଗୁଡ଼ିକୁ ମନେ ରଖିବ। ହେଲା, ଏହାର ସ୍ପେଲିଂ ଗୁଡ଼ିକୁ ମନେ ରଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।